ଜଙ୍ଗଲରେ ହାତୀ ଠିଆ ହୋଇଛି। ଗାଁ ଲୋକ ସେଇ ହାତୀର ପାଖେ ପାଖେ ଯାଉଛନ୍ତି।
ଦେ ଦେ ଦେ, ହଁ, ବାସ୍ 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 ବାସ୍। ନଡ଼ିଆ ହେଲା, ହେଲା ନଡ଼ିଆ ହେଲା, ଖାଇଲା।
ଆପଣମାନେ ଭାବୁଥିବେ, ଏ ହାତୀ ପାଖକୁ ଗାଁ ଲୋକ ଏମିତି କାହିଁକି ଯାଉଛନ୍ତି? ହାତୀ ଚାହିଁଲେ ଗାଁ ଲୋକଙ୍କ କ୍ଷତି କରିପାରେ, ହାତୀ ଚାହିଁଲେ ଗାଁ ଲୋକଙ୍କ ଜୀବନ ମଧ୍ୟ ନେଇପାରେ। ତଥାପି ଗାଁ ଲୋକ ଏମିତି କ'ଣ ହେଇଗଲା, କାହିଁକି ଜଙ୍ଗଲରେ ଥିବା ଏଇ ଦନ୍ତା ହାତୀ ପାଖକୁ ଯାଉଛନ୍ତି ଏବଂ ହାତୀକୁ ଖାଇବାକୁ ମଧ୍ୟ ଦେଉଛନ୍ତି? କେବଳ ସେତିକି ନୁହଁ, ଜଙ୍ଗଲ ଭିତରେ ଥିବା ଏଇ ଦନ୍ତା ହାତୀକୁ ଗାଁ ଲୋକ ପୂଜା ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମାର୍ଗଶିର ମାସ ଗୁରୁବାରର ଦୃଶ୍ୟ, ଯେଉଁ ଗୁରୁବାରେ ଘରେ ଘରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ସେଥିପାଇଁ ଯେହେତୁ ମା ଲକ୍ଷ୍ମୀ ଗଜ ଉପରେ ବସି ଗଜଲକ୍ଷ୍ମୀ ବେଶରେ ପୂଜା ପାଉଥିବାରୁ ଏହି ଗାଁ ଲୋକମାନେ ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଜଙ୍ଗଲରେ ଥିବା ଏହି ହାତୀଙ୍କୁ ମଧ୍ୟ ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ସତରେ ଶୁଣିଲା ମାତ୍ରେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିଥିବ, କାରଣ ଏମିତି ଦୃଶ୍ୟ, ଏମିତି କାହାଣୀ ଆପଣ ଆଗରୁ କେଉଁଠି ଦେଖିନଥିବେ କିମ୍ବା ଶୁଣିନଥିବେ। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି, ହାତୀ ଠିଆ ହୋଇଛି, ହାତୀ ପାଖକୁ ଗାଁ ଲୋକ ଯାଉଛନ୍ତି। ବିନା ଡରରେ, ବିନା ଭୟରେ ହାତୀକୁ ଖାଇବାକୁ ଦେଉଛନ୍ତି, ହାତୀକୁ ପୂଜା ମଧ୍ୟ କରୁଛନ୍ତି। ଯେଉଁ ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ କେମିତି ମାଙ୍କ ପୂଜା ଦିନରେ ହାତୀକୁ ମଧ୍ୟ ପୂଜା କରାଯାଉଛି, ସେଥିପାଇଁ ଏ ଗାଁକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଏ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଖଳି ବେରଣା ପଞ୍ଚାୟତ ପାଳମୁଣ୍ଡା ଗାଁ। ଯେଉଁ ପାଳମୁଣ୍ଡା ଉପର ସାହିରେ ଏମିତି ହାତୀ ଶୋଇଥିବା ଦେଖି ଲୋକ ଦୌଡ଼ି ଆସିଥିଲେ ଏବଂ ଏ ହାତୀଟିକୁ ଜଙ୍ଗଲ ଭିତରେ ହିଁ ଗାଁ ଲୋକ ପୂଜା କରି ତାକୁ ଖାଇବାକୁ ଦେଇଥିଲେ। ତେବେ ଏ ହାତୀଟି ଅଞ୍ଚଳରେ ଟୁଙ୍ଗୁରୁ ନାଁରେ ପରିଚିତ। ଏ ହାତୀର ବୟସ ପ୍ରାୟ 14 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହାକୁ ନେଇ ସବୁ ଲୋକମାନଙ୍କ ଆଲୋଚନାରୁ ଜଣାପଡ଼ିଥିଲା। ଦନ୍ତା ହାତୀ ହୋଇଥିଲେ ମଧ୍ୟ ଅତି ଶାନ୍ତ ସ୍ୱଭାବର ଭଳି ଜଣାପଡ଼ୁଥିଲା। କିଛିଦିନ ପୂର୍ବରୁ ଟୁଙ୍ଗୁରର ଗୋଡ଼ରେ କାଚ ପଶିଯାଇଥିବା ବେଳେ ଗାଁର ତିଲ ନାମକ ଏକ ଯୁବକ ତାର ଗୋଡ଼ରୁ କାଚକୁ ବାହାର କରିଦେଇଥିଲା। କାଚ ବାହାରିଲା ପରେ ସେ ସେଠାରୁ ବାହାରି ବିଭିନ୍ନ ଗାଁରେ ଘୁରି ବୁଲିଥିଲା। କିନ୍ତୁ ଗାଁରେ ହାତୀ ଶୋଇନଥିବା ବେଳେ ଲୋକେ ହାତୀ ମରିଯାଇଥିବା ଭାବି ନେଇଥିଲେ। ପରେ ଉଠିବା ଦେଖି ଗାଁ ଲୋକଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା, ଯାହାଫଳରେ ମାର୍ଗଶିର ମାସର ପବିତ୍ର ଗୁରୁବାର ଦିନ ଗାଁ ଲୋକମାନେ ଏହି ହାତୀ ନିକଟକୁ ଯାଇ ଧାନ, ଚାଉଳ, ନଡ଼ିଆ, କଦଳୀ ଗଛ ପରି ବିଭିନ୍ନ ଖାଦ୍ୟ ଖାଇବାକୁ ଦେଇଥିଲେ ଏବଂ ହାତୀର ସୁରକ୍ଷା ଏବଂ ଚିକିତ୍ସା ଦରକାର ବୋଲି ବହୁ ଲୋକ ମଧ୍ୟ ପ୍ରଶାସନକୁ ଜଣାଇଥିଲେ।
ସକାଳେ 5ଟା ବେଳକୁ ଉଠିଲା ବେଳକୁ ଦେଖିଲି ଯେ ହାତୀ ସାଉଣ୍ଡ ଟିକେ ଆସିଲା। ଯେତେବେଳେ ଆସିକି ଦେଖିଲି ଯେ ଗୋଟିଏ ହାତୀ ହେକଡ଼େ ପାସ୍ କଲା, ଆଉ ଗୋଟିଏ ହାତୀ ଆସିକିରି ଆମର ଏଇଠି ଗୋଟିଏ ବନ୍ଧ ଅଛି, ସେଠି ପାଣି ପିଇଲା। ଯେତେବେଳେ ମୁଁ ବୁଝିଲି ଯେ ସେ ହେଉଛି ଟୁଙ୍ଗୁରୁ, ଟୁଙ୍ଗୁରୁ ତାର ବେକରେ GPS ଲାଗିଛି, GPS ଲାଗିଛି, ତା ଗୋଡ଼ଟି ସିଏ ଛୁଟେଇକି ଆସିଲା। ଆମର ଏଇ କଡ଼େ ଆସିକିରି ଏଇ ଯେଉଁ ଛୋଟିଆ ଗୋଟିଏ ଅଛି ନଟି ଭିତରେ, ଏଇଠି ଆସିକିରି ସେ ରହିଲା। ରହିଲା ଭିତରେ ଆଜି ସମସ୍ତେ ଜାଣିଲେ ଯେ ଏଇଠି ଅଛି। ତାପରେ ଗାଁ ଲୋକ ଆଜି ଜାଣିଲେ ଯେ ଗୁରୁବାର ଫାଷ୍ଟ ଇଏ ସବୁ ଧାନ ଚାଉଳ ଆଣିକିରି ତାକୁ ବି ବହୁତ ସମୟ ତାକୁ ତା ସେବା ବି କଲେ। ତାପରେ ସେବା କଲା ପରେ ସେ ବହୁତ ସମୟ ବି ଖାଇଲା, ଉଠିଲା, ଶୋଇଲା, ବସିଲା, ଖାଇକି ସେ ତାର ତା ବାଟରେ ସେ ତାର ଚାଲିଲା।
ମାର୍ଗଶିର ମାସର ପ୍ରଥମ ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ଯେତେବେଳେ ମୁଁ ଶୋଇକି ଉଠିଲି ସକାଳୁ ଭୋର 5ଟା ବେଳେ, ଦେଖିବାକୁ ପାଇଲି ଯେ ଆମ ଗ୍ରାମକୁ ଏକ ହାତୀ ପଶି ଆସିଛି। ସେ ଗ୍ରାମକୁ ନ ଯାଇ ଗ୍ରାମ ସାଇଡ଼ରେ ଏକ ପଡ଼ିଆରେ ତା ଦେହ ଅସୁସ୍ଥ ଥିବାରୁ ଟୁଙ୍ଗୁରୁ ନାମକ ହାତୀଟି ଏଠି ଶୋଇ ପଡ଼ିଥିଲା। ତାପରେ ଗାଁର ଲୋକମାନେ ସବୁ ଖବର ପାଇ, ଯେହେତୁ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିଲା, ସମସ୍ତେ ଆସି ମା ଲକ୍ଷ୍ମୀଙ୍କ ବାହନ ଯେହେତୁ ହାତୀ, ତାଙ୍କୁ ମାଆଙ୍କ ଆଶୀର୍ବାଦ ଭାବି ତାଙ୍କୁ ସମସ୍ତେ ଖାଇବାକୁ ଧାନ, କଦଳୀ ମଞ୍ଜା, କଦଳୀ, ନଡ଼ିଆ ଏସବୁ ଦେଇ ମାଆଙ୍କ ଆଶୀର୍ବାଦ କୃପା କରିବା ପାଇଁ ସେମାନଙ୍କୁ ଖାଇବାକୁ ଦେଇ ହାତୀକୁ ଖାଇବାକୁ ଦେଇଥିଲେ। ତାପରେ ହାତୀଟି କିଛି ସମୟ ପରେ ଖାଇସାରିବା ପରେ ଉଠି ସେ ପୁଣି ଜଙ୍ଗଲକୁ ଫେରି ଯାଇଥିଲା।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.